ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ କେଉଁ 6ଟି ବସ୍ତୁ ଅଛି ଯାହାକୁ ଘରେ ରଖିବା ଦ୍ୱାରା ଆପଣମାନଙ୍କ ଗୃହରେ ସର୍ବଦା ଧନଜନିତ ସମସ୍ୟା ଲାଗି ରହିଥାଏ। ଫ୍ରେଣ୍ଡସ୍, ଘରେ ରଖିଥିବା ବସ୍ତୁ ହୁଏତ ଭଲ କିମ୍ବା ଖରାପ ପ୍ରଭାବ ପକାଇଥାଏ। ବେଳେବେଳେ ବ୍ୟକ୍ତି ଘରେ ଏପରି ଜିନିଷମାନ ରଖିଦେଇଥାଏ ଯାହା ଦେବୀ ମା ଲକ୍ଷ୍ମୀଙ୍କୁ ଅପ୍ରିୟ ହୋଇଥାଏ। ଏପରି ବସ୍ତୁ ଘରେ ରଖିବା ଦ୍ୱାରା ଗୃହର ଉନ୍ନତି ହୋଇପାରିନଥାଏ ଏବଂ ଆର୍ଥିକ ଅଭାବର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁ ଅନୁସାରେ ଏପରି ପରିସ୍ଥିତିରୁ ବଞ୍ଚିବା ପାଇଁ ଘରେ ଏହି 6ଟି ବସ୍ତୁ କେବେ ବି ରଖିବା ଠିକ୍ ନୁହେଁ। ପ୍ରଥମଟି ହେଲା, ଘରେ ଭଙ୍ଗା କାଚ କିମ୍ବା ଭଙ୍ଗା ଆଇନା ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟାମାନ ଦେଖାଦେଇଥାଏ। ଝରକା ଓ କବାଟମାନଙ୍କରେ ବି ଲାଗିଥିବା କାଚ ମଧ୍ୟ ଯଦି ଟିକେ ବି ଭାଙ୍ଗି ଯାଇଥାଏ, ତେବେ ତୁରନ୍ତ ପରିବର୍ତ୍ତନ କରିବା ଆବଶ୍ୟକ। ଦ୍ୱିତୀୟଟି ହେଲା, ଏକ ପ୍ରକାରର ଦେବାଦେବୀଙ୍କ ପ୍ରତିମା ମୁହାଁମୁହିଁ ରଖିବେ ନାହିଁ। ଏପରି କରିବା ଦ୍ୱାରା ଆୟର ସାଧନ କମ୍ ହୋଇଥାଏ ଏବଂ ଖର୍ଚ୍ଚ ଅଧିକ ହୋଇଥାଏ, ଯାହାଫଳରେ ଆପଣମାନେ ନାନା ସମସ୍ୟା ଦେଇ ଗତି କରିଥାନ୍ତି। ତୃତୀୟଟି ହେଲା, ଘରେ କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ଏହି ପ୍ରକାରର ଗଛ ଘରେ ଧନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଥାଏ। ଚତୁର୍ଥଟି ହେଲା, ଘରେ ଭାଙ୍ଗି ଯାଇଥିବା ପ୍ରତିମା ଓ ଫାଟି ଯାଇଥିବା ଭଗବାନଙ୍କ ଫଟୋ କେବେ ବି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ପଞ୍ଚମରେ ରହିଛି, ଘରେ ଖରାପ ଓ ଆବଶ୍ୟକ ନଥିବା ଅନାବନା ବସ୍ତୁ ରଖିବା ଦ୍ୱାରା ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ଟିଭି, ଫ୍ରିଜ୍, କମ୍ପ୍ୟୁଟର ଆଦି ଖରାପ ବସ୍ତୁ ଘରେ ଭୁଲରେ ବି ରଖନ୍ତୁ ନାହିଁ। ଷଷ୍ଠରେ ଓ ଶେଷରେ ରହିଛି, ଘରେ ଖରାପ ହୋଇଯାଇଥିବା ଏବଂ ବନ୍ଦ ହୋଇଯାଇଥିବା ଘଣ୍ଟା ରଖନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ଉନ୍ନତି ଓ ଧନ ସମ୍ବନ୍ଧୀୟ ସମସ୍ୟାରୁ ବଞ୍ଚିବା ପାଇଁ ଘରେ ବନ୍ଦ ହୋଇଯାଇଥିବା ଘଣ୍ଟା କୌଣସି ବି ପରିସ୍ଥିତିରେ ରଖନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା 6ଟି ବସ୍ତୁ ଯାହାକୁ ଘରେ କେବେ ବି ରଖିବା ମନା ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।